ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଯଦି ଆପଣମାନଙ୍କ ଭିତରୁ କେହି ବନ୍ଧୁ ସୋଲାର ପ୍ୟାନେଲ୍ କିଣୁଛନ୍ତି, ତାହେଲେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବେ। କାହିଁକି ନା ମାର୍କେଟରେ ବହୁତ ସାରା ସୋଲାର ପ୍ୟାନେଲ୍ ଅଛି, ବହୁତ ସାରା ବ୍ରାଣ୍ଡସ୍ ଅଛି। ତାହେଲେ କେଉଁ କେଉଁ ଜିନିଷ ଦେଖିକି ଆପଣ ସୋଲାର ପ୍ୟାନେଲ୍ କିଣିବେ ଏବଂ ଯଦି ଆପଣ ସୋଲାର ପ୍ୟାନେଲ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ ସବସିଡ଼ି ମିଳିବ କି ନାହିଁ? କାରଣ ସରକାରଙ୍କ ତରଫରୁ ଯେଉଁ ସବସିଡ଼ି ଆସୁଛି, ସେଟା ସମସ୍ତଙ୍କ ପାଇଁ ଆସୁଛି। ତାହେଲେ ଆପଣ ସବସିଡ଼ି ପାଇବେ କି ନାହିଁ ଆଉ ସବସିଡ଼ି କେଉଁଠି ଆପ୍ଲାଏ କରିବେ ଆଉ କେମିତି ଆପ୍ଲାଏ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଏବଂ ଅପଡ଼େଟ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଯଦି ଆପଣ ନୂଆ ସୋଲାର ପ୍ୟାନେଲ୍ କିଣୁଛନ୍ତି, ତାହେଲେ ବିଶେଷ କରି ତିନିଟା ଜିନିଷ ପ୍ରତି ଧ୍ୟାନ ଦେବେ। ପ୍ରଥମ ଆସୁଛି ୟୁସେଜ୍, ତାପରେ ଆସୁଛି ଟେକ୍ନୋଲୋଜି, ତାପରେ ଆସୁଛି କାପାସିଟି। ୱାରେଣ୍ଟି ହେରିକା ବି ଆବଶ୍ୟକ, ବଟ୍ ଏ ତିନିଟା ବହୁତ ଆବଶ୍ୟକ। ତ ବନ୍ଧୁଗଣ, ଯଦି ଆମେ ସୋଲାର ପ୍ୟାନେଲ୍ ୟୁଜେସ୍ ବିଷୟରେ କଥା ହେବା, ତାହେଲେ ବହୁତ ବର୍ତ୍ତମାନ ଆମର ବିଦ୍ୟୁତ କାଟ ହେଉଛି। ତେଣୁ ବିଦ୍ୟୁତ କାଟକୁ ବଞ୍ଚାଇବା ପାଇଁ ଆମେ ସୋଲାର ପ୍ୟାନେଲ୍ ଲଗାଇ ପାରିବା। ଆଉ ସେକେଣ୍ଡ ହେଉଛି କି ଆମେ ଯେଉଁ ଇଲେକ୍ଟ୍ରିସିଟି ବହୁତ ଆମେ ଏବେ ପେମେଣ୍ଟ କରୁଛୁ, ଅଧିକ ପେମେଣ୍ଟ କରୁଛୁ, କାରଣ ଆଗରୁ ଯେଉଁଗୁଡ଼ା ଥିଲା ଟିକେ କମ୍ ଥିଲା, ଏବେ ଆମେ ବହୁତ ଇଲେକ୍ଟ୍ରିସିଟି ପେମେଣ୍ଟ ହେଉଛି। ଆଉ ଆଗରୁ ବହୁତ ଇନଷ୍ଟିଚ୍ୟୁଟ୍ କମ୍ ଥିଲା, ବହୁତ ଫ୍ୟାକ୍ଟ୍ରିଜ୍ କମ୍ ଥିଲା। ବର୍ତ୍ତମାନ ଯେ ଏତେ ଇଲେକ୍ଟ୍ରିକ୍ ମାନେ କନଜ୍ୟୁମ୍ ହେଇଗଲାଣି, ଯାହାଫଳରେ ଆମେ ପେମେଣ୍ଟ ଅଧିକ କେଉଁଠି ନା କେଉଁଠି ହେଉଛି। ତ ସେଟାକୁ ବଞ୍ଚାଇବା ପାଇଁ ଆମେ ସୋଲାର ସିଷ୍ଟମ୍ ବା ସୋଲାର ପ୍ୟାନେଲ୍ ଲଗାଇବା ପାଇଁ ଚାହୁଁଛୁ। ଇଏ ରହିଗଲା ୟୁଜେସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆମେ ଟେକ୍ନୋଲୋଜି ବିଷୟରେ କଥା ହେବା, ତ ଟେକ୍ନୋଲୋଜି ସେମିତି ଦୁଇଟା ପ୍ରକାର ଆସୁଛି। ଗୋଟେ ଆସୁଛି ପଲିପର୍କ ସୋଲାର ପ୍ୟାନେଲ୍, ଆଉ ଗୋଟେ ଆସୁଛି ମନୋପର୍କ ସୋଲାର ପ୍ୟାନେଲ୍। ଯଦି ଆମେ ଫ୍ରେଣ୍ଡସ୍ ପଲିପର୍କ ସୋଲାର ପ୍ୟାନେଲ୍ ବିଷୟରେ କହିବା, ସେଟା ହେଉଛି ଟିକେ ଓଲ୍ଡ ଟେକ୍ନୋଲୋଜି, ଆଗରୁ ଥିଲା ଆଉ ସେଟା କମ୍ ବିଦ୍ୟୁତ ଉତ୍ପାଦନ କରୁଥିଲା। ଯଦି ଟିକେ ଖରା କମିଯିବ ବା ବର୍ଷା ହେବ ବା କାଉଁଳିଆ ଟିକେ ଖରା ହେଇଯିବ, ସେଥିରେ ସେ ଚାର୍ଜ ହେଉନଥିଲା, ଯାହାଫଳରେ ଯେଉଁ ପଇସା ଖର୍ଚ୍ଚ କରିକି ଆମେ ସୋଲାର ପ୍ୟାନେଲ୍ ଲଗେଇଛୁ, ସେଟା ସେତେ ୟୁଟିଲାଇଜ୍ ହେଇପାରୁନଥିଲା। ବର୍ତ୍ତମାନ ନୂଆ ସିଷ୍ଟମ୍ ଆସିଗଲା ସେକେଣ୍ଡ ଫ୍ରେଣ୍ଡ, କ'ଣ ନା ମନୋପର୍କ ସୋଲାର ପ୍ୟାନେଲ୍। ଯଦି ମନୋପର୍କ ସୋଲାର ପ୍ୟାନେଲ୍ ଆପଣ ଲଗାଉଛନ୍ତି, ତାହେଲେ ଫାଷ୍ଟ ହେଉଛି ସେଟା ହେଉଛି କ'ଣ ନା ଏଟା ନ୍ୟୁ ଟେକ୍ନୋଲୋଜି ରହିଛି। ଆଉ ସେକେଣ୍ଡ ହେଉଛି ସେଟା ବହୁତ ଜଲ୍ଦି ଆପଣଙ୍କର ବିଦ୍ୟୁତ ସେ କ'ଣ କରୁଛି ନା ଚାର୍ଜ ହେଉଛି, ବହୁତ ଜଲ୍ଦି ବିଦ୍ୟୁତ ଉତ୍ପାଦନ କରିପାରୁଛି। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ବର୍ଷା ହେଉ ବା ଯଦି କେଉଁଠି କ'ଣ ଖରା ବି ହେଉଛି, ତାହେଲେ ପୁରା ଜବରଦସ୍ତ ବର୍ଷା ବି ହେଲେ ବି ଆପଣ ମନୋପର୍କ ସୋଲାର ପ୍ୟାନେଲ୍ ଚାର୍ଜ ହେଇଯିବ। ତାମାନେ ଆମେ ଯେଉଁ ପଇସା ଖର୍ଚ୍ଚ କରିଛୁ, ବର୍ଷା ଦିନରେ ବି ଆମେ ସେତିକି ଚାର୍ଜେସ୍ ମାନେ ସେତିକି ବିଦ୍ୟୁତ ଆମେ କନଜ୍ୟୁମ୍ କରିପାରିବା, ସେତିକି ଇଲେକ୍ଟ୍ରିସିଟି ଉତ୍ପାଦନ ହେଇପାରିବ ମନୋପର୍କ ସୋଲାର ପ୍ୟାନେଲରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନୋପର୍କର ସୋଲାର ପ୍ୟାନେଲ ବି ସେମିତି ଦୁଇ ପ୍ରକାର ଅଛି। ତ ସେଟା ହେଉଛି ଗୋଟେ ଫାଷ୍ଟ ହେଉଛି ବାଇଫେସିଆଲ ମନୋପର୍କ, ଆଉ ଗୋଟେ ହେଉଛି ଖାଲି ମନୋପର୍କ। ଗୋଟେ ବାଇଫେସିଆଲ କ'ଣ? ଯଦି ବାଇଫେସିଆଲ ମନୋପର୍କ ପ୍ୟାନେଲ ଆମେ କଥା ହେବା, ତାହେଲେ ସେ ସେଇ ମନୋପର୍କ ଭଳିଆ, ବଟ୍ ସେଟା ଦୁଇ ସାଇଡ଼୍ ସେଟା ଚାର୍ଜ ହେବ। ଯଦି ଆମେ ବାଇଫେସିଆଲ କଥା ହେବା, ଯଦି ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ତାହେଲେ ମନୋପର୍କର କ'ଣ ହେବ ନା କେବଳ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ସେଇଠୁ ବିଦ୍ୟୁତ କନଜମ୍ ମାନେ ଉତ୍ପାଦନ ଷ୍ଟାର୍ଟ ହେବ। ବଟ୍ ବାଇଫେସିଆଲ କ'ଣ ହେବ? ଉପରୁ ହେବା ସହିତ ତାର ଯେଉଁ ପରଛାଇଟା ତଳେ ପଡ଼ିବ, ସେଥିରୁ ବି କ'ଣ ନା ଇଲେକ୍ଟ୍ରିସିଟି କନଜମ୍ପସନ୍ 30% ପାଖାପାଖି ଆମେ ଇଲେକ୍ଟ୍ରିକ୍ କନଜମ୍ପସନ୍ ସେଇଠୁ ହେଇପାରିବ। ତେଣୁ ଯଦି ଆମେ ପଇସା ଖର୍ଚ୍ଚ କରୁଛୁ ଫ୍ରେଣ୍ଡ, ସେତିକି ମନେ ରଖିବେ, ବାଇଫେସିଆଲ ମନୋପର୍କ ହିଁ କିଣିବେ। କାହିଁକି ନା ସେଟା ଦି ସାଇଡ଼୍ରେ ଆପଣଙ୍କର ମାନେ ବିଦ୍ୟୁତ ମାନେ ଇଲେକ୍ଟ୍ରିସିଟି ସେ ଜେନେରେଟ୍ କରିପାରିବ ଦି ସାଇଡ଼୍, ତାର କାପାସିଟି ସେଇଥିପାଇଁ ଭଲ ଅଛି। ତେଣୁ ଆମେ ଯଦି ଖର୍ଚ୍ଚ କରୁଛୁ, ତାହେଲେ ବାଇଫେସିଆଲ ମନୋପର୍କ ହେଉଛି ଫ୍ରେଣ୍ଡସ୍ ବେଷ୍ଟ ହେଉଛି ଆମର ୟୁଟିଲାଇଜ୍ ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା କାପାସିଟି ବିଷୟରେ କଥା ହେବା। ଯଦି ଫ୍ରେଣ୍ଡସ୍ ଆମେ କାପାସିଟି ବିଷୟରେ କଥା ହେବା, ତାହେଲେ ଆମେ ଯେତିକି ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଛୁ, ସେଇ ହିସାବରେ ଆମକୁ ପ୍ୟାନେଲ୍ କିଣିବାର ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରତ୍ୟେକ ଦିନ 1 ୟୁନିଟ୍ରୁ 4 ୟୁନିଟ୍ ଭିତରେ ଆପଣଙ୍କର ଡେଲି କନଜମ୍ପସନ୍ ହେଉଛି, ତାହେଲେ ଆପଣ 1 କିଲୋୱାଟ୍ର ସୋଲାର ପ୍ୟାନେଲ୍ କିଣିପାରିବେ। ଯଦି ଆପଣଙ୍କର 4 ୟୁନିଟ୍ରୁ 10 ୟୁନିଟ୍ ପର୍ଯ୍ୟନ୍ତ ଆପଣ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଛନ୍ତି ପର ୟୁନିଟ୍ ଡେଲି, ତାହେଲେ ଆପଣ 2 କିଲୋୱାଟ୍ରୁ 2.5 କିଲୋୱାଟ୍ ପର୍ଯ୍ୟନ୍ତ ଆପଣ ସୋଲାର ପ୍ୟାନେଲ୍ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ 10 ୟୁନିଟ୍ରୁ ହାଇ ଅଧିକ ଟିକେ ହେଇଯାଉଛି ମାନେ electric consumption per unit per day, ତାହେଲେ ଆପଣ 3.5 କିଲୋୱାଟ୍ରୁ 7 କିଲୋୱାଟ୍ ବା 8 କିଲୋୱାଟ୍ ପର୍ଯ୍ୟନ୍ତ ଆପଣ ଲଗାଇ ପାରିବେ ସୋଲାର ପ୍ୟାନେଲ୍। ତ ଇଏ କାପାସିଟି ହିସାବରେ ଆପଣ ସୋଲାର ପ୍ୟାନେଲ୍ ଲଗାଇବେ। ଏବେ ଫ୍ରେଣ୍ଡସ୍, ଆଉ ଗୋଟେ ପଏଣ୍ଟ ଆସୁଛି କି ସୋଲାର ପ୍ୟାନେଲ୍ ଆସୁଛି, ଆପଣ ପ୍ରାୟ ଜାଣିଥିବେ, 25 ବର୍ଷର ୱାରେଣ୍ଟି ଆସୁଛି। ଆପଣ ଯେକୌଣସି ବି ବ୍ରାଣ୍ଡର କିଣନ୍ତୁ, 25 ବର୍ଷ ଆସୁଛି। ବଟ୍ ବ୍ୟାଟେରୀ ଟିକେ ଡିଫରେନ୍ସ ରହୁଛି, କେଉଁଟା 5 ବର୍ଷ ଆସୁଛି ତ କିଛି 10 ବର୍ଷ ଆସୁଛି। ଏଇ ପଏଣ୍ଟଟା ଦେଖିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ପଏଣ୍ଟ ରହୁଛି କ'ଣ? ସୋଲାର ପ୍ୟାନେଲ୍ ଯଦି ଆପଣ କିଣୁଛନ୍ତି, ଗୋଟେ ଆସୁଛି ଅଫଗ୍ରିଡ୍ ଆସୁଛି, ଗୋଟେ ଅନଗ୍ରିଡ୍ ଆସୁଛି। ତ ଅଫଗ୍ରିଡ୍ ଆଉ ଅନଗ୍ରିଡ୍ ପାଇଁ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା, କାହିଁକି ତାହେଲେ ଗୋଟେ ଡେସ୍କ୍ରାଇବ୍ ଭଲ ଭାବରେ କରିବା। ତ ଯଦି ଖାଲି ସିମ୍ପଲି କହିବି, ତାହେଲେ ସୋଲାର ପ୍ୟାନେଲ୍ ଯଦି ଆପଣ ମାନେ ଘରୋଇ କିଣୁଛନ୍ତି ବା ଆପଣ କୌଣସି ପ୍ରଫେସନାଲରେ କିଣୁଛନ୍ତି, ତାହେଲେ ଅଫଗ୍ରିଡ୍ ହେଉଛି ବେଷ୍ଟ।
ଅନଗ୍ରିଡ୍ ଏତେ ଫାଇଦାବାନ ହେବନି, ବଟ୍ ଅନଗ୍ରିଡ୍ର ବି ଫାଇଦା ଅଛି, ତ ସେଟା ଆମେ ଅଲଗା ଭିଡ଼ିଓରେ ଜାଣିବା। ବଟ୍ ସୋଲାର ପ୍ୟାନେଲ୍ ଯଦି କିଣୁଛନ୍ତି, ଅଫଗ୍ରିଡ୍ is best. ବନ୍ଧୁଗଣ, ବର୍ତ୍ତମାନ ଆସିଲା ସବସିଡ଼ି। ଯଦି ଆପଣ ସବସିଡ଼ି ପାଇବା ପାଇଁ ଚାହୁଁଛନ୍ତି ସୋଲାର ପ୍ୟାନେଲ୍ ଉପରେ, ତାହେଲେ ପ୍ରଥମେ ଆପଣ ଏଗ୍ରିକଲଚର ଅଫିସ୍ ଯାଇକି ସୋଲାର ପ୍ୟାନେଲ୍ ଉପରେ ସବସିଡ଼ି ପାଇଁ ଆପ୍ଲାଏ କରିପାରିବେ। ଆଉ ସେକେଣ୍ଡ ହେଉଛି ଫ୍ରେଣ୍ଡସ୍, ଯଦି ଆପଣ ସବସିଡ଼ି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେକୌଣସି ବି ବ୍ରାଣ୍ଡ କିଣିଲେ ଆପଣଙ୍କୁ ସବସିଡ଼ି ସେମିତି ମିଳିବ ନାହିଁ, ବା ଯେକୌଣସି ଦୋକାନରୁ ବା ଆପଣ ଡିଷ୍ଟ୍ରିବ୍ୟୁଟର ପାଖରୁ କିଣିଲେ ସବସିଡ଼ି ମିଳିବ ନାହିଁ। ସରକାରଙ୍କ ତରଫରୁ ସ୍ପେସିଆଲି କିଛି ଡିଷ୍ଟ୍ରିବ୍ୟୁଟରକୁ ଦିଆଯାଇଛି, ବ୍ରାଣ୍ଡ ଦିଆଯାଇଛି, ଯେଉଁମାନେ କେବଳ ତାଙ୍କ ପାଖରୁ ଯଦି ଆପଣ କିଣିବେ, ତାହେଲେ ଆପଣ ସବସିଡ଼ି ପାଇପାରିବେ। ତ ଫ୍ରେଣ୍ଡ, ସବସିଡ଼ିଟା କେମିତି ଆସୁଛି? ଯଦି ଆପଣ 1 କିଲୋୱାଟ୍ରୁ 3 କିଲୋୱାଟ୍ ମଧ୍ୟରେ ଲଗାଉଛନ୍ତି, ପ୍ୟାନେଲ୍ ଲଗାଉଛନ୍ତି, ତାହେଲେ ଆପଣଙ୍କୁ 40% ସବସିଡ଼ି ମିଳିବ। ଯଦି ଆପଣ 3 କିଲୋୱାଟ୍ରୁ ଅଧିକ ଲଗାଉଛନ୍ତି, 10 କିଲୋୱାଟ୍ ପାଖାପାଖି, ତାହେଲେ ଆପଣ 20% ସୋଲାର ପ୍ୟାନେଲ୍ ଉପରେ ସବସିଡ଼ି ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଗୋଟେ ସର୍ଟ ଇନଫର୍ମେସନ୍ ଆପଣଙ୍କୁ ସୋଲାର ପ୍ୟାନେଲ୍ ଉପରେ। ଯଦି ସୋଲାର ପ୍ୟାନେଲ୍ ଉପରେ ଆଉ ଆପଣ କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ନିଶ୍ଚୟ ଫ୍ରେଣ୍ଡସ୍ ବତେଇବେ। ଆଉ ଭିଡ଼ିଓଟି ଫ୍ରେଣ୍ଡସ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ବତେଇବେ। ଓକେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।